ନମସ୍କାର ବନ୍ଧୁଗଣ। ଯେତେବେଳେ ଆପଣ ଘର ତିଆରି କରୁଛନ୍ତି, ସେତେବେଳେ କିଛି ବାସ୍ତୁକୁ ଆପଣ ଆଖି ଆଗରେ ରଖି ଘରଟିକୁ ନିର୍ମାଣ କରୁଛନ୍ତି ଏବଂ ଘର ନିର୍ମାଣ ପରେ ମଧ୍ୟ ଆପଣ କିଛି ବାସ୍ତୁକୁ ନଜରରେ ରଖୁଛନ୍ତି। କିନ୍ତୁ ଯଦି ଆପଣ ବାସ୍ତୁକୁ ନଜରରେ ନ ରଖିବେ, ତେବେ ସେ ଘରେ ସବୁବେଳେ ଅଶାନ୍ତି ରହିବ, ଘରେ ଝଗଡ଼ା ହେବ, ଘରର ଉନ୍ନତି ହେବନି, ଘରେ ଲକ୍ଷ୍ମୀଙ୍କର ଆଗମନ ଧୀରେ ଧୀରେ କମିଯିବ। ସେଥିପାଇଁ ଆଜି ମୁଁ ଆପଣଙ୍କୁ 15ଟି ବାସ୍ତୁ ଟିପ୍ସ ଦେବାକୁ ଯାଉଅଛି। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହିତ ନୂତନ ବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନ ଜଗନ୍ନାଥ ଆପଣଙ୍କର କୃପା କରନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁଖରେ ରଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ବାସ୍ତୁ ଟିପ୍ସ। ଆପଣଙ୍କର ଯେଉଁ ଘରର ଦ୍ୱାର ଅଛି, ମାନେ ପ୍ରବେଶ ଦ୍ୱାର, ସେ ପ୍ରବେଶ ଦ୍ୱାର ଯେପରି କେଉଁଠି ଭାଙ୍ଗି ନଥିବା ଦରକାର, ତାହା ସହ କେଉଁଠି ଛାଡ଼ି ନଥିବା ଦରକାର। ଯଦି ଏପରି ହୁଏ, ତେବେ ତାହା ଶୀଘ୍ର ମରାମତି କରିଦିଅନ୍ତୁ, କାରଣ ଏହାଦ୍ୱାରା ଘର ମଧ୍ୟକୁ ଶୁଭ ଶକ୍ତି ଆସିପାରିନଥାଏ, ଯାହାଦ୍ୱାରା ଘରେ ଅଶାନ୍ତି ଲାଗି ରହିଥାଏ। ପରବର୍ତ୍ତୀ ହେଉଛି, ଆପଣଙ୍କ ଘରର ଯେଉଁ ଉତ୍ତର ଦିଗ ଓ ପୂର୍ବ ଦିଗ ଅଛି, ସେ ଦିଗକୁ ସବୁବେଳେ ସଫା ରଖନ୍ତୁ, ତାହା ସହ ଖୋଲା ମଧ୍ୟ ରଖନ୍ତୁ। ସେହି ଦିଗରେ ଯେପରି ଅନେକ ପ୍ରକାରର ଜିନିଷକୁ ଭର୍ତ୍ତି କରିବେ ନାହିଁ, ସେଥିପାଇଁ ସେହି ଦିଗକୁ ଟିକେ ଖୋଲା ରଖନ୍ତୁ। ପରବର୍ତ୍ତୀ ହେଉଛି, ଯଦି ଆପଣଙ୍କ ଘରେ ଏମିତି ଜିନିଷ ଅଛି ଯାହା ଭାଙ୍ଗି ଯାଇଛି ଓ ଆପଣ ତାକୁ ରଖିଛନ୍ତି ଏବଂ ଯେଉଁ ଜିନିଷ ଆପଣଙ୍କର ଅଦରକାରୀ ତାକୁ ବ୍ୟବହାର କରୁନାହାନ୍ତି, ତାହା ମଧ୍ୟ ଘରେ ରଖିଛନ୍ତି, ତେବେ ଯଥାଶୀଘ୍ର ତାକୁ ବାହାର କରିଦିଅନ୍ତୁ। ପରବର୍ତ୍ତୀ ବା 4 ନମ୍ବରରେ ହେଉଛି, ଘର କଲାବେଳେ ସବୁବେଳେ ମନେ ରଖିବେ, ରୋଷେଇ ଘର ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ କରିବେ, ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। 5 ନମ୍ବରରେ ହେଉଛି, ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ଶୋଇବା ବେଳେ ଆପଣଙ୍କର ମୁଣ୍ଡକୁ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ରଖି ଶୋଇବା ଉଚିତ। ଏହା ଆପଣ ମାନିଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ପରବର୍ତ୍ତୀ ହେଉଛି, ଏବେକାର ମଡ଼ର୍ଣ୍ଣ ଯୁଗରେ ଅଧିକାଂଶ ଲୋକ ବାଥରୁମକୁ ଅନେକ ପ୍ରକାରର ଷ୍ଟାଇଲରେ କରୁଛନ୍ତି, ମାନେ ଅନେକ ପ୍ରକାର ଜାଗାରେ ରଖିଦେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଘରର ଦେବତା ଘର ପାଖରେ, ମାନେ ପୂଜା ଘର ପାଖରେ କେବେ ମଧ୍ୟ ବାଥରୁମ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ପ୍ରକାରର ଦୁଃଖ ଆପଣଙ୍କୁ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ହେଉଛି, ଘରର ମଧ୍ୟଭାଗ ବା ବ୍ରହ୍ମସ୍ଥାନ, ଯାହାକୁ ଆପଣ ବାରଣ୍ଡା ବୋଲି କହନ୍ତି, ସେହି ବାରଣ୍ଡାକୁ ସବୁବେଳେ ଖୋଲା ଓ ହାଲୁକା ରଖନ୍ତୁ। ପରବର୍ତ୍ତୀ ହେଉଛି, ଘର ଭିତରେ ମାନେ ବଗିଚାରେ ଆପଣ ଅନେକ ପ୍ରକାରର ଗଛ ଲଗାଉଥିବେ, ତେବେ ମନେ ରଖନ୍ତୁ, ଘର ଭିତରେ କେବେ ବି କଣ୍ଟା ଗଛ ଲଗାନ୍ତୁ ନାହିଁ। ଯଦି ବି କଣ୍ଟା ଗଛ ଏବେ ଆପଣଙ୍କ ଘରେ ରହିଛି, ତେବେ ତାକୁ ତୁରନ୍ତ ବାହାର କରି ଫୋପାଡ଼ି ଦିଅନ୍ତୁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ବାସ୍ତୁ। ଆପଣଙ୍କ ଘରେ ଯଦି ଚାଲୁନଥିବା ଘଣ୍ଟା କିମ୍ବା ଭାଙ୍ଗି ଯାଇଥିବା ଘଣ୍ଟା ରହିଛି, ତେବେ ଯେତେ ଶୀଘ୍ର ପାରୁଛନ୍ତି ତାକୁ ବାହାର କରିଦିଅନ୍ତୁ, କାହିଁକି ନା ଏହା ଘରର ଉନ୍ନତିକୁ ଅଟକାଇଥାଏ। ପରବର୍ତ୍ତୀ ହେଉଛି, ଆପଣ ଯେତେବେଳେ ଘରେ ପାଣି ରଖିବା ପାଇଁ ଟାଙ୍କି ଲଗାଉଛନ୍ତି ବା ପାଣି ଟାଙ୍କିକୁ ବସାଉଛନ୍ତି, ତେବେ ସର୍ବୋତ୍ତମ ଭାବରେ ଉତ୍ତର ପୂର୍ବ ଦିଗରେ ରହିଲେ ଶୁଭ ହୋଇଥାଏ। 11ରେ ହେଉଛି, ଆପଣଙ୍କ ଘରର କାନ୍ଥରେ କେବେ ବି ଭୟଙ୍କର ଚିତ୍ର ବା ଦୁଃଖଦ ଦୃଶ୍ୟ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ସେହି ପ୍ରକାରର ଭାବନା ଆସିଥାଏ, ଯାହା ଆପଣଙ୍କ ପାଇଁ ଉଚିତ ହୋଇନଥାଏ। 12 ନମ୍ବର ହେଉଛି, ଘରର ପ୍ରବେଶ ଦ୍ୱାର ଆଗରେ କେବେ ବି ଆବର୍ଜନା ବା ମଳିନତା ରଖିବେ ନାହିଁ। ତାହା ସହ ଦୁଆର ମୁହଁ ବା ପ୍ରବେଶ ଦ୍ୱାରରେ କେବେ ବି ଚପଲକୁ ଆଡ଼େ ସାଡ଼େ ପକାଇବେ ନାହିଁ, ତାହାକୁ ସଜାଡ଼ି ରଖିବେ। ଯଦି ଏହା ନ ମାନିବେ, ତେବେ ଘରକୁ ଧନ ଆସିବା ଧୀରେ ଧୀରେ କମି ଯାଇଥାଏ। 13 ନମ୍ବରରେ ହେଉଛି, ଯଦି ଆପଣ ଏପରି ଜାଗାରେ ଦର୍ପଣକୁ ରଖିଥାନ୍ତି ଯାହା ଘରର ବିଛଣା ଉପରେ ପଡ଼ିଥାଏ, ମାନେ ବିଛଣା ଉପରେ ବସିଲେ ଆପଣଙ୍କର ପ୍ରତିବିମ୍ବ ଦର୍ପଣରେ ପଡ଼େ, ତେବେ ତାହାକୁ ଅଲଗା ଜାଗାରେ ରଖନ୍ତୁ ଓ ଶୋଇବା ବେଳେ ଦର୍ପଣରେ କପଡ଼ାକୁ ଘୋଡ଼ାଇ କରି ଶୋଇଯାଆନ୍ତୁ। 14ରେ ହେଉଛି, ସନ୍ଧ୍ୟାବେଳେ ଯେତେବେଳେ ଆପଣ ଧୂପ ଦେଉଛନ୍ତି, ସେତେବେଳେ ଘରେ ଦୀପ ଜଳାନ୍ତୁ। ଦୀପ ଜାଳିବା ସହ ଯଦି ଆପଣ ପାରୁଛନ୍ତି, ତେବେ ପ୍ରତିଦିନ କର୍ପୂରର ଆଳତି କରନ୍ତୁ। ଏହାଦ୍ୱାରା ଘର ନକାରାତ୍ମକତା ଦୂର ହୋଇଥାଏ। ଶେଷରେ ହେଉଛି, କିଛି ଲୋକ ଅଛନ୍ତି ସବୁବେଳେ ନିଜ ଘରର ଶୌଚାଳୟ ବା ବାଥରୁମ୍ କବାଟକୁ ଖୋଲା ରଖିଥାନ୍ତି। କିନ୍ତୁ ମନେ ରଖନ୍ତୁ, ସବୁବେଳେ ବାଥରୁମ୍ ବା ଶୌଚାଳୟର କବାଟ ବନ୍ଦ କରନ୍ତୁ ଏବଂ ତାକୁ ସଫା ରଖନ୍ତୁ। ଆଶା କରୁଛୁ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।